କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ 54ତମ ଭାରତୀୟ ପ୍ଲାଷ୍ଟିକ ସର୍ଜନ ଡାକ୍ତରମାନଙ୍କର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଶ୍ରୀ ଗଣେଶୀଲାଲ ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ଲାଷ୍ଟିକ ସର୍ଜରୀ ଉପରେ ଆଧାରିତ ଏକ ପୁସ୍ତକକୁ ରାଜ୍ୟପାଳ ଶ୍ରୀ ଗଣେଶୀଲାଲ ଉନ୍ମୋଚନ କରିଥିଲେ। ତେବେ ଭାରତ ସମେତ 16ଟି ଦେଶର ପ୍ରାୟ 800 ପ୍ଲାଷ୍ଟିକ ସର୍ଜନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ବିଭିନ୍ନ ପ୍ଲାଷ୍ଟିକ ସର୍ଜରୀ ଡାକ୍ତରଙ୍କ ସହ ଭାବର ଆଦାନ ପ୍ରଦାନ ଓ ନୂତନ ଡାକ୍ତରମାନଙ୍କୁ ଶିଖିବାର ଏକ ନୂଆ ସୁଯୋଗ ଦେବା। ତେବେ କୌଣସି ବ୍ୟକ୍ତିର ଶରୀରର ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗ ଦୁର୍ଘଟଣା କିମ୍ବା ଅନ୍ୟ କାରଣରୁ କ୍ଷତିଗ୍ରସ୍ତ ହୋଇଥିଲେ ତାହାକୁ ପ୍ଲାଷ୍ଟିକ ସର୍ଜରୀ ମାଧ୍ୟମରେ ରୋପଣ କରାଯାଇ ବ୍ୟକ୍ତିଙ୍କୁ ନୂଆ ପରିଚୟ ଦିଆଯାଇପାରେ ବୋଲି ଡକ୍ଟରମାନେ ସୂଚନା ଦେଇଥିଲେ।
गया है, किसी का होठ खराब हो गया है, किसी का आंख खराब हो गया है, लेकिन हमको लगता है कि beauty parlours are taking the place of this cosmetic surgery, at least beauty parlours. अभी आप 80 साल के किसी बूढ़े को या बुढ़िया को जरा ब्यूटी पार्लर में भेज दीजिए और बाद में उसको आने दीजिए, मेरे पापा होंगे या मेरी बीवी होगी तो पहचान नहीं पाएगी, ऐसा हो गया। तो इसलिए, लेकिन anyway as far as this is concerned, ये भारत का ओल्डेस्ट पॉसिबल साइंस है और हम शिखंडी के बारे में सुनते हैं। आपको हैरानी होगी, कर्ण ने जब कवच और कुंडल दिया तो सारा शरीर उसका जख्मी था, उसको सहदेव ने ठीक किया। हाथियों के, घोड़ों के, जानवरों के जख्म।
ପ୍ଲାଷ୍ଟିକ ସର୍ଜରୀ ମାନେ ଭାବନ୍ତି ସମସ୍ତେ ମାନେ କି ଯେଉଁଟାକି ମାନେ ସୌନ୍ଦର୍ଯ୍ୟ ବୃଦ୍ଧି କରିବା କିମ୍ବା ସେଇ ଟାଇପ୍ର କାମ ପାଇଁ, କିନ୍ତୁ ପ୍ଲାଷ୍ଟିକ ସର୍ଜରୀର ଏଇ ଯେଉଁ ତାର ହେଉଛି, ଏଇଟା ହେଉଛି ଗୋଟେ ଛୋଟ ପାର୍ଟ। ଆଉ ସବୁଠୁ ହେଉଛି ମାନେ ପ୍ଲାଷ୍ଟିକ ସର୍ଜରୀ ବହୁତ ମାନେ ଯେମିତି କେଉଁମାନଙ୍କର ଜନ୍ମରୁ ତାଙ୍କର ଓଠ କଟି ଯାଇଥିବ, ତାଳୁ କଟି ଯାଇଥିବ, ଆଙ୍ଗୁଠି ନଥିବ କିମ୍ବା ବେଶୀ ଆଙ୍ଗୁଠି ଥିବ କି ଆଙ୍ଗୁଠି ଯୋଡ଼ି ଯାଇଥିବ, ଏଇଭଳିଆ ବହୁତ ଜିନିଷ, କିମ୍ବା ଆକ୍ସିଡେଣ୍ଟରେ ମାନେ ଯେଉଁ ଫେସ୍ର ବୋନ୍ ଗୁଡ଼ିକ ମାନେ ଭାଙ୍ଗି ଯାଇଥିବ, କିମ୍ବା ଗୋଡ଼ ହାତରୁ ବି ଆକ୍ସିଡେଣ୍ଟ ହେଲେ ବୋନ୍ ଗୁଡ଼ିକ ବାହାରି ଯାଇଥିବ, କିମ୍ବା କୌଣସି ଏଇସବୁ ହଉ, ଏଗୁଡ଼ା ସବୁ ଠିକ୍ ହେଇପାରିବ। ଆମେ ଯେଉଁଟାକୁ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ କହୁ। ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ପାର୍ଟଟା ହେଉଛି ପ୍ରାୟ 90ରୁ 95% ପର୍ଯ୍ୟନ୍ତ ହେଇପାରେ, ଆଉ 5% ଯେଉଁଟାକି ଆମେ ଆସ୍ଥେଟିକ୍ ସର୍ଜରୀ ବା କସ୍ମେଟିକ୍ ସର୍ଜରୀ ବୋଲି କହୁଛୁ ସେଇଟା। ସେମାନେ ଆସିଛନ୍ତି ମେନଲି ଓଡ଼ିଶା ଡାକ୍ତରଙ୍କ ପାଇଁ ନୁହଁ, ମାନେ ପୁରା ଭାରତ ଦେଶ ପାଇଁ ସେମାନେ ଆସିଛନ୍ତି। ଆଉ ଆମେ ଡାକିଛୁ କି ଆମ ଏଠି ସେମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି ଦୁଇଟି। ସେମାନେ ମନେକର କୌଣସି ଗୋଟିଏ ମାନେ ବିଷୟରେ ସେମାନଙ୍କର ନଲେଜ ବେଶୀ, କି ସେମାନେ ଅପରେସନ୍ କରୁଛନ୍ତି, ସେଇଟା ଆମେ ଶିଖିବୁ, କିନ୍ତୁ ଆମେ ବି କ'ଣ କରୁଛୁ ସେଇଟା ବି ସେମାନେ ଦେଖିବେ କି ଆମେ କେତେ ଡେଭଲପ୍ ଆଉ କ'ଣ। ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ ଆଉ ସେମାନଙ୍କୁ ଡାକିବା। ତା ଦେହରେ ଆମର ବଡ଼ିର ଡିଫରେଣ୍ଟ ଅଂଶ ଅଛି, ତାକୁ କେମିତି ଠିକ୍ କରାଯାଇପାରିବ ସେଇ ସବୁ ବିଷୟରେ ଡିସ୍କସନ୍ ହେବ। ସେମିତି କୌଣସି ଅଙ୍ଗ ନାହିଁ କି ଯେଉଁଟା ନ ହେଇପାରିବ, ଯେଉଁଟା ପେଟ ଭିତରେ ଅଛି ସେଗୁଡ଼ାକ ନ ହେଇପାରେ, କିମ୍ବା ଯେମିତି ବ୍ରେନ୍ ହେଲା ତା ସେଗୁଡ଼ାକ ନ ହେଇପାରେ, କିନ୍ତୁ ବାହାରେ ଯେଉଁ ଗୁଡ଼ା ଦେଖାଯାଉଛି ଫେସ୍ର ହେଲା କିମ୍ବା କୌଣସି ପାର୍ଟର ଏମିତି କୌଣସି ମାନେ ଷ୍ଟ୍ରକ୍ଚର ଏଗୁଡ଼ାକ କରି ହେଇପାରିବ। ବୋନ୍ ମନେକର ଜଣକୁ ଆକ୍ସିଡେଣ୍ଟ ହେଉଛି, ତା ଉପର ଆମର ଜରୁ ମାଣ୍ଡିବଲ ମାନେ ଲୋଅର ଜରୁ ବାହାର କରିଦେଉଛନ୍ତି କିମ୍ବା ଅନ୍ୟ ବଡି ପାର୍ଟ ବାହାର କରୁଛନ୍ତି, ସେଗୁଡ଼ା କେମିତି ରିପେୟାର କରିହେବ ଆଉ ସେ ଲୋକମାନେ କେମିତି ଠିକ୍ରେ ଖାଇପାରିବେ, ତାଙ୍କ ଚେହେରାଟା କେମିତି ଠିକ୍ ରହିପାରିବ, ସେଇଟା ହେଉଛି ମାନେ ତାଙ୍କର ହେଉଛି ମେନ୍ ଉଦ୍ଦେଶ୍ୟ ହେଉଛି ଏସବୁ ଅପରେସନ୍।